ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଏଇ ଯେଉଁ ମହାପାର୍ବଣ ନୀତି ବହୁତ ଆଡ଼ମ୍ବର ସହକାରେ ଏଇ ପୀଠରେ ବା ଆଦ୍ୟାଶକ୍ତିଙ୍କ ପାଖରେ ହୋଇଥାଏ। ଯାକାଳୀ ପରମା ବିଦ୍ୟା ସାତାରଂ ପରିକୀର୍ତ୍ତିତଂ ଉଭୟେ ସ୍ତନ ସଂଯୁକ୍ତାଂ ତାରିଣୀ ତିଂ ପ୍ରକୀର୍ତ୍ତିତାଂ। ଗର୍ଭଗୃହରେ ଯେଉଁ ଯୋଗମାୟା ତାରାତାରିଣୀ ଅଛନ୍ତି, ତାଙ୍କର ଅବ୍ୟୟ ସିଏ ଏକ ହେଲେ ମଧ୍ୟ, ସେ ଦୁଇ ହେଲେ ମଧ୍ୟ ତାଙ୍କର କନ୍ଥା ଏକ, ପନ୍ଥା ଏକ, ତାଙ୍କର ଶୋଇବା ଖଟ ପଲଙ୍କ ଏକ। ନାମ ମାତ୍ରକେ ସେ ତାରା ତାରିଣୀ, ସେ କିନ୍ତୁ ଅଭିନ୍ନ, ସେ ଏକ। ଏକୈବ ଶକ୍ତି ପୁରୁଷେନ ବିଷ୍ଣୁ ସମରେ ଚ ଦୁର୍ଗା ପ୍ରଳये ଚ କାଳୀ। ସେ ଶକ୍ତି ରୂପରେ ଭଗବାନ ବିଷ୍ଣୁ ହୋଇପାରନ୍ତି, ସମରରେ ସେ ଦୁର୍ଗା ହୋଇପାରନ୍ତି, ପ୍ରଳୟ କାଳରେ ମହାକାଳ ଅର୍ଥାତ୍ ମହାକାଳୀ ହୋଇଥାନ୍ତି। ଏହିପରି ପାର୍ବଣ ନୀତିରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ମାଆଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଥାନ୍ତି। ଜୟ ମାତାଜୀ।
ମନ୍ଦିର ପ୍ରତିଷ୍ଠା ହେବା ଆଗରୁ ଆମର ଯେଉଁ ଦୀପ ଉଠୁଥିଲା, ମହାଦୀପ ଉଠୁଥିଲା, ସେଇଟା ମନ୍ଦିର ଭିତରେ ହିଁ ସୀମିତ ଥିଲା। ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ପରେ ଉପରେ ଦେଖୁଛନ୍ତି ଆପଣ, ଇଏ ଲାଗିଛି, ପତାକା ଲାଗିଛି, ତାର ବାନା ଉଡୁଛି ଏବଂ ତ୍ରିଶୂଳ ମଧ୍ୟ ଲାଗିଛି। ତେଣୁ ବର୍ତ୍ତମାନ ମହାଦୀପ ମନ୍ଦିର ଉପରକୁ ଉଠିବାର ପ୍ରୟୋଜନ ଅଛି। ତେଣୁ ପ୍ରଥମ ଥର ପାଇଁ ଏ ଯେଉଁ କନଷ୍ଟ୍ରକ୍ସନ କାମ ଆରମ୍ଭ ହେବାଠୁ ଦୀର୍ଘ ପ୍ରାୟ 20 ବର୍ଷ ପରେ ମହାଦୀପ ଉପରକୁ ଉଠିବ। ସେଇ ଜିନିଷ ପାଇଁ ସମସ୍ତେ ମଧ୍ୟ ଆତୁରତା ସହିତ ସନ୍ଧ୍ୟାବେଳେ ଆଜି ଜଗିବେ ନିଶ୍ଚିତ ଭାବେ। ଆଉ ବର୍ତ୍ତମାନ କରୋନା କଟକଣା ଯେହେତୁ ପ୍ରାୟ ଉଠିଯାଇଛି, ତେଣୁ ଗହଳି ମଧ୍ୟ ଅଧିକା ଅଛି। ଏ ଯେଉଁ ବର୍ଷାର ଡର, ଯେଉଁ ବର୍ଷା ବିଷୟରେ ଫୋରକାଷ୍ଟ ମଧ୍ୟ ହେଉଛି ଯେ ବର୍ଷା ହେଉଛି, କାଲି ବି ବର୍ଷା ହେଇଥିଲା, ତଥାପି ଲୋକଙ୍କ ସମାଗମ ବହୁତ ଥିଲା। ଆଜି ମଧ୍ୟ ସେମିତି ଗହଳି ଅଛି, ଆପଣମାନେ ଦେଖିବାକୁ ପାଇପାରୁଥିବେ।
ଆପଣଙ୍କ ପ୍ରଶାସନ ତରଫରୁ କ'ଣ ସୁବିଧା କରିଛନ୍ତି? ଯେଉଁ ପ୍ରବଳ ଭିଡ଼ ଯେଉଁ ହେଇଛି, ହେବା ପାଇଁ ବି ଯାଉଛି ଆଗକୁ, କେମିତି ବନ୍ଦୋବସ୍ତ କରିଛନ୍ତି?
ଆମର ଦେଖନ୍ତୁ, 15 ତାରିଖରେ ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ସଭାପତିତ୍ୱରେ। ସିଏ ହେଉଛନ୍ତି ମନ୍ଦିରର ମଧ୍ୟ ପ୍ରେସିଡେଣ୍ଟ, ଟ୍ରଷ୍ଟ ବୋର୍ଡର। ଆଉ ସେ ଅନୁସାରେ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟକୁ ତାଙ୍କ ନିଜ ନିଜ କାମ କରିବା ପାଇଁ ଦିଆହେଇଥିଲା। ଯେମିତି ପାଣି ପାଇଁ ଅଲଗା ସୁବିଧା କରାଯାଇଛି, ଫାୟାର ସର୍ଭିସେସକୁ ଦିଆଯାଇଛି, ପୋଲିସକୁ ମଧ୍ୟ କୁହାଯାଇଛି, ସ୍ପେଶାଲ ଚିଠି ମଧ୍ୟ କରାଯାଇଛି ଏସ୍ପି ମହୋଦୟଙ୍କୁ ଯେ ଏଡୁକେଟ୍ ପୋଲିସ, ଏ ଗହଳିକୁ ଆଖି ଆଗରେ ରଖିକି ଡିସିପ୍ଲିନ ପାଇଁ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ମଧ୍ୟ ଟିକେ ପୋଲିସ ଅଧିକ ଯୋଗେଇବେ, ଯେମିତି ସୁଚାରୁ ରୂପେ ଭକ୍ତମାନେ ଦର୍ଶନ କରିପାରିବେ।
କେତେ ଭକ୍ତ ଆସିବାର ସମାଗମ ହେଲା ଭଳି ଆପଣ ଅନୁମାନ ଲଗେଇଛନ୍ତି?
ଆମର ତ ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମର ପାଇଁ ପ୍ରିପାରେସନ ଅଛି ଆଉ ଭାବୁଛୁ ମଧ୍ୟ ଆସିବେ ନିଶ୍ଚିତ।